ହିଞ୍ଜିଳିରୁ ନିର୍ବାଚନ ଲଢିବେ କି ପାଣ୍ଡିଆନ? ପୁରୀରେ ପହଞ୍ଚୁ ପହଞ୍ଚୁ ପଚାରିଲେ, ହିଞ୍ଜିଳିରୁ କିଏ ଅଛ? ରାଜନୈତିକ ମହଲରେ ଚର୍ଚ୍ଚା ବଢିଲା। ହିଞ୍ଜିଳିରୁ ନିର୍ବାଚନ ଲଢିବେ କି ପାଣ୍ଡିଆନ? ଏକଥା ଆମେ ନୁହେଁ, ବରଂ ପାଣ୍ଡିଆନଙ୍କ ମଞ୍ଚ ଭାଷଣ ଶୁଣିଲେ ଆପଣ ବି ଅନୁମାନ କରିପାରୁଥିବେ। ପୁରୀ ଗସ୍ତରେ ଯାଇଥିବା ବେଳେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ ସିଧା ସିଧା ପ୍ରଶ୍ନ ପଚାରିଥିଲେ, ଆପଣମାନଙ୍କ ମଧ୍ୟରୁ ହିଞ୍ଜିଳିରୁ କିଏ ଆସିଛି?
ଏଠି କିଏ କିଏ ଅଛନ୍ତି ହିଞ୍ଜିଳି ସର୍ଭେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ?
ତେବେ ହଠାତ୍ କାହିଁକି ହିଞ୍ଜିଳି କଥା ପଚାରିଲେ ପାଣ୍ଡିଆନ, ତାହାକୁ ନେଇ ବି ଚର୍ଚ୍ଚା ଜୋର। ଅବସର ଥିଲା ସରକାରୀ ଗସ୍ତ, ସ୍ଥାନ ଶ୍ରୀକ୍ଷେତ୍ର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରତି ବ୍ଲକ ଓ ପଞ୍ଚାୟତରୁ ଶହ ଶହ ଲୋକ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ଆଉ ଯିବାଠୁ ଖାଇବା ପିଇବା ସବୁ ଖର୍ଚ୍ଚ ସରକାର ବହନ କରିବେ। ଆଉ ପ୍ରଥମ ଦିନରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ମୟୂରଭଞ୍ଜର ଶ୍ରଦ୍ଧାଳୁ ପହଞ୍ଚିଥିଲେ ପୁରୀରେ। କିନ୍ତୁ ପାଣ୍ଡିଆନ ଯେମିତି ମଞ୍ଚରେ ପଚାରିଥିଲେ ହିଞ୍ଜିଳିରୁ କିଏ ଅଛ ବୋଲି, ତାହାକୁ ନେଇ ଏବେ ସାଧାରଣରେ ଉଠିଲାଣି ପ୍ରଶ୍ନ। କୁହାଯାଉଛି କି ଆଗାମୀ ନିର୍ବାଚନରେ ହିଞ୍ଜିଳି ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଆସନରୁ ସେ ହିଁ ନିର୍ବାଚନ ଲଢ଼ିବେ।
ଏଠି କିଏ କିଏ ଅଛନ୍ତି ହିଞ୍ଜିଳି ସର୍ଭେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ?
ଅବଶ୍ୟ ଏନେଇ ପାଣ୍ଡିଆନ କିମ୍ବା ଦଳୀୟ ନେତାମାନେ କୌଣସି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଚର୍ଚ୍ଚାରେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଲା, ହିଞ୍ଜିଳିରୁ କାହିଁକି ମନ ବଳାଇଲେ ଭି.କେ. ପାଣ୍ଡିଆନ? କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗଦେବା ପରଠୁ ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ପ୍ରଥମେ ପ୍ରଥମେ ଚର୍ଚ୍ଚା ହେଉଥିଲା କି ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ନିର୍ବାଚନ ଲଢ଼ିବେ, କିନ୍ତୁ ନିର୍ବାଚନ ଲଢ଼ିବେନି ବୋଲି ଖୋଦ୍ ପାଣ୍ଡିଆନ ମନା କରିବା ପରେ ସବୁ ଚର୍ଚ୍ଚାର ଅନ୍ତ ହୋଇଥିଲା। ଆଉ ଏହାରି ମଧ୍ୟରେ ରାଜ୍ୟସଭା ନିର୍ବାଚନ ବିଗୁଲ ବି ବାଜିଲା। କଥା ଅନୁସାରେ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ପରୋକ୍ଷରେ ସେ ନିର୍ବାଚିତ ହେବେ ବୋଲି ପ୍ଲାନ୍ ହେଲା। ହେଲେ ସେ ଚର୍ଚ୍ଚାର ବି ଅନ୍ତ ହେଲା, କାରଣ ପୁରୀ ଗସ୍ତରେ ପାଣ୍ଡିଆନ କେବଳ ହିଞ୍ଜିଳି କଥା ହିଁ ପଚାରିଲେ। ତେବେ ନିର୍ବାଚନକୁ ଆହୁରି 2 ମାସରୁ ଅଧିକ ସମୟ ବାକି ରହିଛି। ଏବେଠୁ କହିବା ମୁସ୍କିଲ କିଏ କେଉଁଠୁ ନିର୍ବାଚିତ ହେବ। ହେଲେ କାହିଁକି ପୁରୀରେ ଏମିତି କହିଲେ ପାଣ୍ଡିଆନ, ତାହାକୁ ନେଇ ଚର୍ଚ୍ଚା ଜୋର। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।